Hello everyone, welcome to back Saf Learner. ତ ପିଲାମାନେ, ଆମେ କ'ଣ କରୁଥିଲେ ନା 2020 ଶିକ୍ଷାବର୍ଷରେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ସ୍କଲାରସିପ୍ ଟେଷ୍ଟ ହୋଇଥିଲା କ୍ଲାସ୍ 6 ପିଲାମାନଙ୍କର, ତ ତାକୁ ଆମେ ଡିସ୍କସ୍ କରୁଥିଲେ, ନାଇଁ କି? ତ ଆମେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ଆମେ ସରି ଦେଇଥିଲେ। ଏହି ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ, ମାନେ 10ରୁ ଷ୍ଟାର୍ଟ କରିବା। ଓକେ ପିଲାମାନେ, ତ ଆରାମସେ ଆମେ ପଢ଼ିବା, ଆରାମସେ ଆରାମସେ। ଯେମିତି ଯେତେବେଳେ ଠେକୁଆ ଆଉ କଇଁଚ ଭିତରେ ଯେତେବେଳେ କମ୍ପିଟିସନ୍ ଲାଗେ ରନିଂର, ଠେକୁଆ ସିନା ଷ୍ଟାର୍ଟିଂରୁ ହିଁ ବହୁତ ଜୋରସେ ପଳାଏ, ତାପରେ ବାଟରେ ହାଲିଆ ଶୋଇଯାଏ, କିନ୍ତୁ କଇଁଚ କ'ଣ ନା ଧୀରେ ଧୀରେ ଯାଏ। ତ ଠିକ୍ ସେଇ ପ୍ରକାର ପିଲାମାନେ, ଆମେ ଆରାମସେ ଧୀରେ ଧୀରେ ଯିବା, ଗୋଟେ ଗୋଟେ କନସେପ୍ଟକୁ ଆମେ ବୁଝି ବୁଝି ଯିବା ଏବଂ ନିହାତି ରୂପେ ଆମେ ଠେକୁଆକୁ ହରାଇ ପାରିବା। ଓକେ, ତ ଚାଲ। ତ ପିଲାମାନେ ଦେଖ, ଆମେ ଆଉଥରେ କ୍ୱେଶ୍ଚିନ୍ ନମ୍ବର 9ଟାକୁ ଟିକେ ଭଲସେ ଦେଖିଦେବା। ଦେଖ, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି 140 ହେଲେ ଏହି ସଂଖ୍ୟା ଗୁଡ଼ିକ କେତେ କେତେ? ଓକେ ପିଲାମାନେ, ପ୍ରଶ୍ନଟିକୁ ପିଲାମାନେ ଆରାମସେ ପଢ଼, ତିନି ଚାରି ଥର ପଢ଼। ଓକେ, ଭିଡ଼ିଓକୁ ପଜ୍ କରି ପଢ଼ ଆଉ ବୁଝିବା ପାଇଁ ଚେଷ୍ଟା କର ସେ ପ୍ରଶ୍ନ ଆମକୁ କ'ଣ ପଚାରିଛି। ଓକେ, ତ ପାଞ୍ଚଟା କ୍ରମିକ ସଂଖ୍ୟା ଅଛି, କ୍ରମିକ ଯୁଗ୍ମ ସଂଖ୍ୟା ଅଛି। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର କ୍ରମିକ ସଂଖ୍ୟା ବୋଲେ କ'ଣ। ଦେଖ, 3, 4, 5, 6, 7। ତ ପିଲାମାନେ, ଏଇଗୁଡ଼ିକୁ ଆମେ କହିପାରିବା କ୍ରମିକ ସଂଖ୍ୟା। ଆଚ୍ଛା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଅର୍ଥ 2, 4, 6, 8, 10, ଏହି ସଂଖ୍ୟା ଗୁଡ଼ିକୁ ପିଲାମାନେ ଯଦି ଆମେ 2 ଦ୍ୱାରା ଭାଗ କରିବା ତ ଭାଗଶେଷ କ'ଣ ହେବ ନା ଆରାମସେ ଶୂନ ଆସିବ। ସେଥିପାଇଁ ଏଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ସିଏ କହିଲେ ଯେ କ୍ରମିକ ଯୁଗ୍ମ ସଂଖ୍ୟା। କ୍ରମିକ ଯୁଗ୍ମ ସଂଖ୍ୟାର ଅର୍ଥ କ'ଣ ନା ଯଦି ମୁଁ 2 ଲେଖିବି ତ ତାପରେ 4 ଆସିବ। ଅବଶ୍ୟ 8, 10 ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଅଟନ୍ତି, ବୁଝିପାରୁଛ ନା? ଏଗୁଡ଼ିକ ମଧ୍ୟ ଯୁଗ୍ମ ସଂଖ୍ୟା ଅଛନ୍ତି, କିନ୍ତୁ 2 ପରେ ଓବିୟସଲି 4 ହିଁ ଆସିବ। ଯଦି ଆମକୁ କ୍ରମିକ ଯୁଗ୍ମ ସଂଖ୍ୟା କହିଛି ବୋଲେ 2 ପରେ କେବେ 8 ଆସିବ ନାହିଁ, ଆସିବ 2 ପରେ 4, 4 ପରେ 6, ତାପରେ 8, ତାପରେ 10, 10 ପରେ 12। ଏଗୁଡ଼ିକୁ କୁହାହେଉଛି କ୍ରମିକ ଯୁଗ୍ମ ସଂଖ୍ୟା। ତ ସେହି ହିସାବରେ ପିଲାମାନେ ସେ ପ୍ରଶ୍ନ ପଚାରିଛି, ପାଞ୍ଚଟା କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି 140 ହେଲା ତେବେ ସେଗୁଡ଼ିକ କ'ଣ କ'ଣ ଅଟେ? ଓକେ, ତ ଏ ପ୍ରକାର ପ୍ରଶ୍ନ ଆମକୁ ସିଏ ପଚାରିଛି। ତ ତାର ଉତ୍ତର ଆମେ କିପରି ଦେବା ଚିନ୍ତା କର ଟିକେ। ଦେଖ, ବହୁତ ସହଜ ପଦ୍ଧତି ଅଛି। ଯେହେତୁ ପାଞ୍ଚଟା ଯୁଗ୍ମ ସଂଖ୍ୟାର ଯୋଗଫଳ ସେ 140 ଦେଇଛି, ତ ସେ ପାଞ୍ଚଟା ସଂଖ୍ୟା ଭିତରୁ ମଝି ସଂଖ୍ୟାଟା, ଓକେ, ପାଞ୍ଚଟା ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟା କେତେ ହେବ ଜାଣିଛ ନା? ଏହି ପାଞ୍ଚଟା ସଂଖ୍ୟାର ଯୋଗଫଳକୁ ଯେତେବେଳେ ଆମେ 5ରେ ହରିଦେବା, ଭାଗଫଳ ଯାହା ଆସିବ, ଏଇଟା କେତେ ଆସିବ ଦେଖ, 5 ଗୁଣେ 10, 5 ଅଷ୍ଟା 40, ନାଇଁ କି? 140କୁ ଯଦି ଆମେ 5ରେ ହରିବା ଆସିବ ଆମର ଭାଗଫଳ 28। ତ ଏଠାରେ ପିଲାମାନେ ଯେଉଁ 28 ଅଛି, ସେ 28ଟା ହେଉଛି ଆମର ମଝି ସଂଖ୍ୟା। ମଝି ସଂଖ୍ୟା ତ କ'ଣ? ଯେଉଁ ପାଞ୍ଚଟା ଆମର ଆସିବ କ୍ରମିକ ଯୁଗ୍ମ ସଂଖ୍ୟା, ତା ଭିତରେ ମଝିଟା କେଉଁଟା ଅଟେ? ଏଇଟା ହେଉଛି ଆମର ମଝିଟା, ବୁଝିପାରୁଛ ନା? ତ ଏଇଟା ଆସିବ ଆମର କେତେ ନା ଆସିବ 28। ଦେଖ, ଯଦି ଏଇଟା 28 ଆସିଲା, ତା ପୂର୍ବଟା କେତେ ହେଇଥିବ ନା ଓବିୟସଲି 26, ତା ପୂର୍ବଟା 24, ଆଉ ପରଟା 30, ତା ପରଟା 32, ବୁଝିପାରୁଛ ନା? ତ ଦେଖ, ଏଇ ପାଞ୍ଚ ସଂଖ୍ୟା ଯଦି ଆମେ ମିଶାଇବା ନା ସମାନ ଆସିବ 140। ତ 24, 26, 28, 29, 28, 30, 32। ତ ଦେଖ କେଉଁଠି ଦେଇଛି, ଦେଖ ଭଲସେ ଦେଖ, 24, 26, 28। ପିଲାମାନେ ଆ ପରେ ଟିକେ 28 ପରେ ଦେଖ 30, 32ଟା ଏପଟୁ ଆଣିଦେଇଛି, ଏଇଟା ଆର ହେଲା କି? ଠିକ୍ ସେପରି ଏଇ 26, 28ଟା ଆର ଅଟେ, ବୁଝିପାରିଲ? ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଗୋଟେ ଗୋଟେ ଲାଇକ୍ କରୁଥାଅ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10। 10 କ'ଣ କହୁଛି ନା 10ର ପାୱାର 99 ମାଇନସ୍ 99। ଆର ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଜାଣିଛେ ଯେ ଆଧାର କ'ଣ ଆଉ ଘାତାଙ୍କ କ'ଣ, ତଥାପି ମୁଁ ଏ ଭିଡ଼ିଓରେ ଆଉଥରେ ଟିକେ ମନେ ପକାଇ ଦେଉଛି। ମନେକର ଲେଖା ହେଇଛି ପିଲାମାନେ 4ର ଘାତ 3 ଲେଖା ହେଇଛି। ଓକେ, ଏଠାରେ 4କୁ ପିଲାମାନେ କୁହାଯାଏ ଆଧାର କୁହାଯାଏ, ମନେ ରଖିଥାଅ ଆଧାର, ଆଉ 3କୁ କୁହାଯାଏ ଘାତ। ଓକେ, ତ 4ର ପାୱାର ଯେଉଁ ଦେଖ, 4ର ଘାତ 3କୁ ଇଂଲିଶରେ ପାୱାର ବୋଲି କୁହାଯାଏ। ତ ବେଳେବେଳେ ତୁମେମାନେ ଶୁଣିଥିବ ମଧ୍ୟ 4 to the power 3, okay, 5 to the power 2, 6 to the power 3। Okay, ଆର ଅର୍ଥ ହେଉଛି ଏଇଟାର ପାୱାର ହେଉଛି ଇଏ 6 ଟୁ the power 3ର ଅର୍ଥ ହେଉଛି 3ଟା ହେଉଛି ପାୱାର, ପାୱାର ଅର୍ଥ ହେଉଛି ଘାତ। ଓକେ, ତ ଦେଖ 4 ଟୁ the power 3 ବା 4ର ଘାତ 3 ଲେଖୁଛି, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଦେଖ କ'ଣ କଲି, 4ର ପାୱାର 3ର ଅର୍ଥ ହେଉଛି ତିନିଟା 4ର ଗୁଣଫଳ। ଠିକ୍ ସେ ପ୍ରକାରେ 2ର ପାୱାର 3 ଅର୍ଥ ତିନିଟା 2ର ଗୁଣଫଳ। ବୁଝିପାରିଲ? ସେଇ ହିସାବରେ ସେ କହିଛି 10ର ପାୱାର 99, ଅର୍ଥାତ 10 ଗୁଣନ 10 ଗୁଣନ 10। ଆମେ ଏମିତି କେତେଟା ଗୁଣିବା, ମାନେ ଏମିତି କେତେଟା କେତେଟା 10କୁ ଗୁଣିବା ନା 99ଟା 10କୁ ଗୁଣିବା। ଓକେ, ସେଥିରୁ ଗୁଣିଲା ପରେ ଗୁଣଫଳ ଯାହା ଆସିଥିବ ସେଥିରୁ ଆମେ 99କୁ ମାଇନସ୍ କରିବା। ମାଇନସ୍ କଲା ପରେ ଯେଉଁ ସଂଖ୍ୟାଟା ଆସିବ ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ତ କେତେ ଆସିବ? ଏ ବି ସି ଡି, ଏଠି ଚାରିଟି ଅପସନ୍ ଦେଇଛି। ତ ଚିନ୍ତା କର, ଯଦି ପିଲାମାନେ ଆମେ ଏ ପ୍ରକାର 99ଟା ଯଦି 10କୁ ଗୁଣିବା, ଓକେ, ତ ଆମର ଯେଉଁ ସମୟ ଆମକୁ ଦିଆଯାଇଥାଉଛି ଦେଢ଼ ଘଣ୍ଟା, ସେ ଦେଢ଼ ଘଣ୍ଟା ଏ ଗୋଟେ ନମ୍ବର ଏକା ପଳାଇବ। ତାହେଲେ ଆମେ କିପରି ବାହାର କରିବା ଚିନ୍ତା କର ଟିକେ। ଦେଖ, ମୁଁ ମାନେ ଗୋଟେ ବଢ଼ିଆ ସହଜ ପଦ୍ଧତି ଗୋଟେ କହୁଛି, ଦେଖ ଭଲସେ ଦେଖ, ଟିକେ ରୁହ। ଓକେ, ଏବେ ଦେଖ ମୁଁ କ'ଣ କରିବି ନା, ଦେଖ 10ର ପାୱାର 3 ଲେଖିଲି, ମାଇନସ୍ 99 ଲେଖୁଛି। ଦେଖ 10ର ପାୱାର 3 ହେଲେ କେତେ ନା 1000, ଫେରାଣ 99, 1000ରୁ 99 ହେଲେ କେତେ ନା ଆନ୍ସର୍ ଆସିବ 901। ତାପରେ ଦେଖ 10ର ପାୱାର ଲେଖିବି 4, ଏଇଟା 4 ମାଇନସ୍ 99, 10 ପାୱାର 4 ଅର୍ଥ କେତେ ନା ସେଇଟା ହେଉଛି 10,000 ମାଇନସ୍ 99, 10,000 99 ଗଲେ କେତେ ନା 9,901। ତାପରେ ଦେଖ ଲେଖୁଛି 10 ହାତ 5 ଫେରାଣ 99, 10 ହାତ 5 ଅର୍ଥ କେତେ ନା 1ରେ 5 0 ନାଇଁ କି, ଅର୍ଥ ଲକ୍ଷେ, ଫେରାଣ 99। ତ କେତେ ଆସୁଛି ନା ଆସୁଛି ଆମର 99,901। ତ ପିଲାମାନେ ଏ ଫେରାଣଟା ତୁମେ ନିଜେ କରିବ, ଏଇଟା ମୁଁ ଏତେ ଆଉ ଡିଟେଲ୍ସ କହୁନି, ତୁମେ ନିଜେ ଜାଣିପାରୁଥିବ। ଏତିକି ଆସିଲା। ତ ଦେଖ ଏଇଟା ଆସିଲା 901, ଏଇଟା ଆସିଲା 9,901, ଏଇଟା ଆସିଲା 99,901, ଏତିକି ଆସିଲା। ତାପରେ ଦେଖ 10ର ପାୱାର 6 ମାଇନସ୍ 99, 10ର ପାୱାର 6 ଅର୍ଥ କେତେ ନା 1ରେ 6ଟା 0 ନାଇଁ କି, ଫେରାଣ 99। ତ କେତେ ଆସିବ ନା ଦେଖ ଆସିବ ଏଠି କେତେ 9 ଲକ୍ଷ, ଓକେ 9,99,900, ଟିକେ ହଁ 901, 9,99,901 ଏତିକି ଆସିବ। ଆଚ୍ଛା କମନ୍ କ'ଣ ଦେଖୁଛ କହିଲ, ଏଠି କ'ଣ ଗୋଟେ ଅର୍ଡ଼ରିଂ ଗୋଟେ ଦେଖୁଛ? ଏଠି ଦେଖ ଯେତେବେଳେ 10 ହାତ 3 ଥାଉଛି ଏଠି ଗୋଟେ 9, ଏଠି 4ଟା ମାନେ ଏଠି 4 ଥାଉଛି, ଏଠି ହେଉଛି 2ଟା 9, ଏଠି 5 ଥାଉଛି, ଏଠି ହେଉଛି 3ଟା 9, ଏଠି 6 ଥାଉଛି, ଏଠି ହେଉଛି 4ଟା 9। ଅର୍ଥାତ କ'ଣ ଆମେ ବୁଝିଲେ ନା ଏଇଠି ଯେତେଟା ମାନେ ଯେତେ ସଂଖ୍ୟା ଥିବ ସେଥିରୁ 2 କମ୍ ଥିବ ଏଠି ସେତେଟା 9, ତାପରେ ଲାଷ୍ଟକୁ 0 1। ସେହି ହିସାବରେ ଯେତେବେଳେ ମୁଁ ଲେଖିବି କ'ଣ ଲେଖିବି ନା ଲେଖିବି ଯେ 10ର ଘାତ 99 ମାଇନସ୍, ଟିକିଏ ରୁହ, ଯେତେବେଳେ 10ର ଘାତ 99 ମାଇନସ୍ ଏ ପ୍ରକାର ଯେତେବେଳେ ମୁଁ ଲେଖୁଛି, ଆର ଅର୍ଥ କ'ଣ? ଆର ଅର୍ଥ 10 ଘାତ ଯେଉଁ 9 9 ହେଇଥିବ ସେଥିରୁ ଯେତେବେଳେ ଆମେ 99 ଫେଡ଼ିବା ପାଇବା କ'ଣ ନା ଏମିତି ଆର 9 9 କେତେଟା ହେଇଥିବ ନା ହେଇଥିବ ଅପ୍ ଟୁ 97ଟା, ବୁଝିପାରୁଛ ନା? ତାପରେ ଲାଷ୍ଟକୁ 0 1। ଓକେ, ଏଇଟାକୁ ପିଲାମାନେ ଆମେ ଗୋଟେ ସଂଖ୍ୟା ବୋଲି ଚିନ୍ତା କରିବା। ଏଠି ଯେଉଁ ମୁଁ ଡଟ୍ ଡଟ୍ ଦେଇଛି ଏହାର ଅର୍ଥ ହେଉଛି ଏଠି 9 9ଟା ରିପିଟେଡ଼ ହେଇଛି। କେତେ ଥର ହେଇଛି ନା 97 ଥର ରିପିଟେଡ଼ ହେଇଛି, ବୁଝିପାରିଲ? ଅର୍ଥାତ୍ ଏଇଟା 97ଟା 9 ଅଛି, ତାପରେ 0 1 ଅଛି। ତ ଦେଖ 0କୁ 1ରେ ମିଶେଇଲେ କେତେ ନା 1 ଆସିବ। ଏଇଟା 97ଟା 9 ଅଛି, ବୁଝିପାରୁଛ ନା? 97ଟା 9 ଅଛି, ତ ସେ 97ଟା 9କୁ ଗୁଣି ଦିଅ। ଦେଖ 97ଟା 9କୁ ମିଶାଇବା ଯାହା, 97 ଗୁଣନ 9 ତାହା। ଓକେ, 97 9କୁ ଯଦି ଆମେ ଗୁଣିବା କେତେ ପାଇବା ନା 9 ସତା 63। ଓକେ, 63 ହେଲେ ଆମେ କ'ଣ 63 ଲେଖିବା କି? ଲେଖିବା କେତେ? 3 ରଖି ଏଠୁ 6 ଆଣିବା। ଓକେ, ତାପରେ 9 ନୂଆ କେତେ? 9 9 ହେଉଛି 81, 81 6 କେତେ ନା 87। ତ ଆସିଲା କେତେ? 873 ଆସିଲା ନାଇଁ କି? 873। ଏ 800 ଏତିକି ହେଉଛି 873, ଏଇଟା ହେଉଛି 1। ତ 873 1 କେତେ ନା 874। ବୁଝିପାରିଲ ନା? ତ ଆମର ମିଶାଣ ଫଳ କେତେ ଆସିଲା? 874। ତ ଦେଖ 874 କେଉଁଠି ଦେଇଛି ନା ଅପସନ୍ ସି ଦେଇଛି ନାଇଁ କି? ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ ଟେକ୍ନିକ୍ଟା କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, 1999 ଗୁଣନ 2001 ଗୁଣନ 2003, 2005, 2007ରେ ଏକକ ସ୍ଥାନର ମାନ କେତେ? ଅର୍ଥାତ୍ ପିଲାମାନେ, ଏଗୁଡ଼ିକ ଯେତେବେଳେ ଆମେ ଗୁଣିବା, ଗୁଣିଲା ପରେ ଯେଉଁ ସଂଖ୍ୟାଟା ଆସିବ ତାର ଏକକ ଘରରେ କେତେ ଆସିବ? 9 ନା 3 ନା 5 ନା 7? ଚିନ୍ତା କର ଟିକେ, କେତେ ଆସିବ? ପିଲାମାନେ, ତୁମେ ଯଦି ଏଗୁଡ଼ିକୁ ଆକ୍ଚୁଆଲି ଯଦି ଗୁଣିବାକୁ ଲାଗିବ ନା, ତୁମକୁ ପ୍ରାୟ ଲାଗିଯିବ 1 ଘଣ୍ଟା ଲାଗିଯିବ। କିନ୍ତୁ ଆମ ପାଖେ ତ ସେତିକି ସମୟ ନାହିଁ। ଟୋଟାଲ୍ 60ଟା କ୍ୱେଶ୍ଚିନ୍ କରିବା ପାଇଁ ଆମକୁ ସମୟ ଦିଆହେଉଛି ମାତ୍ର କେତେ? 1 ଘଣ୍ଟା ନା, 1 ଘଣ୍ଟା 30 ମିନିଟ୍। 1 ଘଣ୍ଟା 30 ମିନିଟ୍ ଦିଆହେଉଛି। ତାହେଲେ ଆମେ କେମିତି କରିବା? ଦେଖ, ଟେକ୍ନିକ୍ ହେଉଛି କ'ଣ? ଏଇଟା 9 ଅଛି, ଏଇଟା 1 ଅଛି, ଏଇଟା 3, ଏଇଟା 5, ଏଇଟା 7 ଅଛି, ନାଇଁ କି? ଏଗୁଡ଼ିକୁ ଗୁଣି ଦିଅ। ଅର୍ଥାତ ଟିକେ, ଅର୍ଥାତ କ'ଣ ପାଇଲେ ଆମେ ନା 9 ଗୁଣନ 1 ଗୁଣନ 3 ଗୁଣନ 5 ଗୁଣନ 7, ଏତିକି ଗୁଣ। ଦେଖ, 9 କେ 9, 9 ତିରିକି 27, 7 ପଞ୍ଚା 35। ଏବେ 27କୁ 35 ଗୁଣ। ଦେଖ, 27କୁ ଯେତେବେଳେ 35 ଗୁଣିବା, ପୁରା 27 35 ପର୍ଯ୍ୟନ୍ତ ଗୁଣିବା ଦରକାର ନାହିଁ। ଆର ଏକ ଘରାକୁ ଆର ଏକ ଘରା ଗୁଣି ଦିଅ। 7 ପଞ୍ଚା କେତେ ଆସିଲା? 35। ଏ 35 ଏକ ଘରରେ କିଏ ଅଛି ନା 5 ଅଛି। ତ ଆନ୍ସର୍ ଆସିବ ଆମର ଅପସନ୍ ସି ଆସିବ। ଅର୍ଥାତ୍ ଏଇଗୁଡ଼ିକୁ ଯେତେବେଳେ ଆମେ ଗୁଣିବା, ପୁରା ଆକ୍ଚୁଆଲି ଗୁଣିବା, ତ ଯେଉଁ ବି ଗୁଣଫଳଟା ଆସିଥିବ ତାର ଏକ ଘରରେ 5 ହିଁ ଥିବ। ଓକେ ପିଲାମାନେ, ତ ଆମେ ଯେଉଁ ବର୍ତ୍ତମାନ ଏହି ଭିଡ଼ିଓରେ ତିନିଟା ପ୍ରଶ୍ନ ଦେଖିଲେ, ତିନିଟା ପ୍ରଶ୍ନରେ ତିନି ପ୍ରକାର ଟେକ୍ନିକ୍ ଆମେ ୟୁଜ୍ କଲେ। ତ ନିହାତି ରୂପେ ଏ ପ୍ରକାର ପ୍ରଶ୍ନ ଯେତେବେଳେ ଆସିବ ଭବିଷ୍ୟତରେ କୌଣସି ପରୀକ୍ଷାରେ, ସେ ତୁମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେଉ କିମ୍ବା ଅନ୍ୟ ଯେକୌଣସି ହେଉ, ତ ଆମେ ନିହାତି ରୂପେ କରିପାରିବା। ଓକେ ପିଲାମାନେ, ଯଦି ଏ ପ୍ରକାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ନା ବେଲ୍ ଆଇକନ୍ ଦବାଇବ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଅଧିକା ଅପଡ଼େଟ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତା'ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।